ଗାଇଜ୍, ଆଜି ଆମେ ଦଶପଲ୍ଲାରୁ ପକଡ଼ାଝର ଜଳପ୍ରପାତ ଯାଉଛେ, ଯେଉଁଟାକି ସେଇଟା ଫୁଲବାଣୀ ପଟେ ଆସୁଛି। ଆଉ ଦେଖିବା ଚାଲନ୍ତୁ ଆଗରେ କ'ଣ କ'ଣ ପ୍ଲେସ୍ ରହୁଛି ଆଉ ଭ୍ୟୁ କ'ଣ ରହୁଛି। ଷ୍ଟାର୍ଟ କରିବା ଜର୍ଣ୍ଣି। ଲାଷ୍ଟ ଟାଇମ୍ ଫୁଲବାଣୀ ଯେଉଁ ଆସିଥିଲି, ଏଇଟା ଟ୍ରାକ୍ କରିପାରିନଥିଲି, ତ ସେଥିପାଇଁ ଏଇଟା ଟ୍ରାକ୍ ଏବେ ରଖିଲି। ତ ଚାଲନ୍ତୁ ଦେଖିବା। ଏବେ ପକଡ଼ାଝର ଜଳପ୍ରପାତକୁ ଯିବା ପାଇଁ ଏ ରାସ୍ତା ରହିଲା। ଚାଲନ୍ତୁ ଦେଖିବା ଆଗରେ କ'ଣ ଭ୍ୟୁ ରହୁଛି।
ବଢ଼ିଆ ପ୍ଲେସ୍ ହେଇଛି ନା? ତମର ଏଇଟା ବହୁତ ନିୟର ବାଇ, ତମେ ଆସୁନ ଇଆଡ଼େ ବୁଲିବା ପାଇଁ ନା? ଗୁଡ୍, ଭେରି ଗୁଡ୍। ତମ କଲେଜରେ କୁହାଯିବ ବୁଲିବା ପାଇଁ? କୁହାଯିବା?
ହବ ତ ଏମିତି ନା କିଛି ହବନି, ଖାଲି ଅଣ୍ଟାଟା।
ଯେଉଁମାନେ ବୁଲିବା ପାଇଁ ଆସୁଛ ଏଇଠିକି, ଦେଖି ଚାହିଁକି ଆସୁଥିବେ। ଏପଟେ ବହୁତ ସାରା ପଥର ରହୁଛି।
ଯୋଉ ପିଚି ଏମିତି କରିକି ନଇବେ, ତାପରେ ଡେଇଁବ। ଆଉ ଲାଷ୍ଟ ଗୋଟେ ବଲଟେ ଲୁଚେଇବେ, ସେଇଟା ଖୋଜିବାକୁ ପଡ଼ିବ। ଏଇ ଜଳପ୍ରପାତର ନାଁ କ'ଣ? ପକଡ଼ାଝର। ଗାଇସ୍, ଏଇ ଜଳପ୍ରପାତର ନାଁ ହେଉଛି ପକଡ଼ାଝର। ଆଉ ଏଇଠି ପକଡ଼ାଝର ଲୋକମାନେ ଦେଖିପାରୁଥିବେ, ନୂଆ ବର୍ଷ ପାଇଁ ବହୁତ ଭୋଜି କରୁଛନ୍ତି ଏଠି। ଦେଖିରେ ମୋଟା। ହଁ।
ସେ ଜଳପ୍ରପାତଟାକୁ।